ଦେଖନ୍ତୁ ମନିକା, ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟର ସବୁ ଜିଲ୍ଲାରେ ଧାନ କିଣା ଚାଲିଛି ଏବଂ ସେଇରେ ଆଜି ସେ ଯୋଉ ଟ୍ରକରେ ଧାନ ବସ୍ତା ଲୋଡ ହେଇକି ଯାଉଥିଲା, ଆପଣ ଭିଜୁଆଲ ଦେଖିପାରୁଥିବେ କେତେ ଓଭରଲୋଡ ଥିଲା ଟ୍ରକଟିରେ ଏବଂ ସେଇଟା ଶରଣକୁଳ ନିକଟରେ ଗୋଟେ ରାଇସ୍ ମିଲକୁ ଯାଉଥିବା ଯାହା ଜଣାପଡିଛି। ଏବଂ ଏ ଟ୍ରକଟି ଯେତେବେଳେ ଯାଉଥିଲା, ସେ ଜାଗା ଯୋଉ ଜାଗାରେ ପଲଟିଛି ସେଠି ଗୋଟେ ଉଠାଣି ଜାଗାଟି ଏବଂ ଓଡ଼ଗାଁ ଭଞ୍ଜନଗର ରାସ୍ତା ସେଇଟା, ଏବଂ ସେଇ ରାସ୍ତାଟି ମଧ୍ୟ ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ ଗାଡି ମଟର ଯିବା ଆସିବା କରୁଛି। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଗାଡିଟି ପଲଟିଥିଲା ସେତେବେଳେ କୌଣସି ଗାଡି ସେଇଠି ନଥିଲା। ଯଦି ସୌଭାଗ୍ୟବଶତଃ ସେଇଭଳି କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଜୀବନହାନି ଯିବାର ମଧ୍ୟ ସମ୍ଭାବନା ଥିଲା। ଏବଂ ଟ୍ରକଟିର ଓଭରଲୋଡ ନିଶ୍ଚିତ ଭାବରେ ଥିଲା, ବହୁ ବସ୍ତା ଧାନ ଏଥିରେ ଲୋଡ ହେଇଥିଲା। ଏବଂ କାହିଁକି ଓଲଟିଲା, କଣ ହେଲା, ସେଇ ଜାଗାଟି ଯେତେବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ରହିଛି, ସେ ଜାଗାଟି ଉଠାଣି ଏକରେ ଉଠାଣି ରହିଛି ଏବଂ ଯୋଉ ଜାଗାରେ ପଲଟି ସେଠି ଜଷ୍ଟ ଗଡିବା ଜାଗାଟି ଏବଂ ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ତେଣୁ ଟର୍ଣ୍ଣିଂ ଜାଗାରେ ଗାଡିଟି ଭାରସାମ୍ୟ ହରାଇ ଓଲଟିଛି ବା ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା ଯାହାଫଳରେ ପଲଟିଗଲା।
ଯେମିତି ଆପଣ କହିଲେ ଯେ ସୌଭାଗ୍ୟବଶତଃ ଗାଡି ନିକଟରେ ଅନ୍ୟ ଗାଡି ଚଳାଚଳ କରୁନଥିଲା, ଯାହାଫଳରେ ତାଙ୍କର ଅବସ୍ଥା ବି କ'ଣ ହୋଇଥାନ୍ତା ତାହା ମଧ୍ୟ ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥାନ୍ତା। କିନ୍ତୁ ଡ୍ରାଇଭରଙ୍କର କ'ଣ ସୂଚନା ତାଙ୍କ ସମ୍ପର୍କରେ ମିଳିପାରୁଛି?
ଡ୍ରାଇଭର ସାମାନ୍ୟ ଆହତ ହେଇଛନ୍ତି, ତାଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ଯେତେବେଳେ ଗାଡିଟି ପଲଟି ଯାଇଥିଲା ସେତେବେଳେ ସ୍ଥାନୀୟ ଲୋକମାନେ ଆସିଥିଲେ ଏବଂ ଗାଡି ଉପରେ ଚଢିକି ତାଙ୍କୁ ଉଦ୍ଧାର କରିଥିଲେ, ଗାଡି ଭିତରୁ ବାହାର କରିଥିଲେ ତାଙ୍କୁ। କିନ୍ତୁ ସେଭଳି କିଛି ତାଙ୍କର କ୍ଷତି ମଧ୍ୟ ହେଇନାହିଁ। ଗୋଟେ କଥା ଆଉଥରେ କହିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଯେତେବେଳେ ଗାଡିଟି ପଲଟିଛି ତା ପୂର୍ବରୁ ଏବଂ ତା ପରବର୍ତ୍ତୀ ସମୟରେ ବହୁତ ସଂଖ୍ୟାରେ ଗାଡି ସେପଟେ ଯିବା ଆସିବା କରୁଛି। କିନ୍ତୁ ଯେତେବେଳେ ଗାଡିଟି ପଲଟିଥିଲା ସେଇ ସମୟରେ ସୌଭାଗ୍ୟବଶତଃ କୌଣସି ଗାଡି ନଥିଲା। କିନ୍ତୁ ଯୋଉ ଧାନ ବସ୍ତା ଗୁଡିକ ଯୋଉ ପଡିଥିଲା, ପଡିବା ପରେ ଯୋଉ ଖେଳେଇ ହେଇକି ଯାଇଥିଲା, ସେଇ ସମୟରେ ରାସ୍ତା କଡରେ ଥିବା ଗୋଟେ ଯୋଡେ ଗାଡି ସାମାନ୍ୟ କ୍ଷତି ହେଇଛି, ଯୋଉ ସ୍କୁଟି ଏବଂ ବାଇକ୍ ସାମାନ୍ୟ କ୍ଷତି ହେଇଛି, କିନ୍ତୁ ଜନଜୀବନ କିଛି କ୍ଷତି ହେଇନାହିଁ, ସେଇଟା ଗୋଟେ ସୌଭାଗ୍ୟବଶତଃ ହେଇଛି। ଆଉ ଯୋଉ ବସ୍ତା ଗୁଡିକ, ଧାନ ବସ୍ତା ଗୁଡିକ ବର୍ତ୍ତମାନ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ଏବଂ ଯୋଉ ମିଲର ଯିଏ ରହିଥିଲେ ସିଏ ମଧ୍ୟ ଆସିଥିଲେ ଏବଂ ଗାଡିକୁ ଉଠାଇ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯାଇଛି, ଗାଡିଟିକୁ ବାହାର କରିକି ବସ୍ତା ଗୁଡିକ ମଧ୍ୟ ତାକୁ ଆଉ ଗୋଟିଏ ଗାଡିରେ ବାହାର କରିକି ନିଆଯାଇଛି ଏବଂ ପୋଲିସ ତଦନ୍ତ କରୁଛି। ତେବେ କାହିଁକି
ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି? କେତେ ଓଭରଲୋଡିଂ କରାଯାଇ ଧାନ କୋଉଠିକି ନିଆଯାଉଥିଲା, କାହିଁକି ନିଆଯାଉଥିଲା, ପ୍ରକୃତରେ ଏଇ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି?
ଓଭରଲୋଡିଂ ତ ନିଶ୍ଚିତ ଭାବରେ ଥିଲା। ପ୍ରତିକ୍ରିୟା ଯାହା ପୋଲିସ ଯାହା ସୂଚନା ଦେଇଛନ୍ତି ଯେ ଗାଡିରେ ଓଭରଲୋଡିଂ ଥିଲା, ଯାହା ଫଳରେ ଗାଡିଟି ପଲଟିଛି, କିନ୍ତୁ ଅନ୍ୟ କୌଣସି କାରଣ ରହିଛି, ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା କି କଣ, ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡିବ। କିନ୍ତୁ ଓଭରଲୋଡିଂ ନିଶ୍ଚିତ ଭାବରେ ଥିଲା, ଏଥିରେ ସନ୍ଦେହ ନାହିଁ। ଏବଂ ଗାଡିଟି ଯେଉଁଭଳି ଭାବରେ ପଲଟିଛି ଏବଂ ଯେତେ ଯୋଉ ପରିମାଣର ବସ୍ତା ଆମେ ଦେଖୁଛେ ସିସିଟିଭିରେ ଏବଂ ଅନ୍ୟ ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛେ କେତେ ବସ୍ତା ଧାନ ଥିଲା, ଯୋଉ ଗାଡିଟି ଯେତିକି ରହିଛି ତାଠାରୁ ଯଥେଷ୍ଟ ଅଧିକା ବସ୍ତା ଥିଲା, ଏଥିରେ ଧାନ ବସ୍ତା ଥିଲା। ଏବଂ ଯୋଉ ମିଲକୁ ଯାଉଥିଲା ସେଇ ଯୋଉ ମିଲର ମାଲିକ ଯିଏ ରହିଛନ୍ତି ଏବଂ ଗାଡିର ମାଲିକ, ସେମାନଙ୍କୁ ପଚରାଉଚରା କରିବା ପରେ ହିଁ ଜଣା ପଡିବ
ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ ଯୋଉ ଭିଜୁଆଲରେ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ସିସିଟିଭି ଫୁଟେଜରେ, ଯେହେତୁ ଓଭରଲୋଡିଂ ନିଶ୍ଚିତ ଭାବରେ କହିପାରିବା, କାରଣ ଅତ୍ୟଧିକ ସଂଖ୍ୟାରେ ଧାନ ବସ୍ତା ଲଦା ହୋଇଛି ଏବଂ ଯେହେତୁ ଟର୍ଣ୍ଣିଂ ପଏଣ୍ଟ ଥିଲା ସେ ରାସ୍ତାରେ, ଯେହେତୁ ଗାଡ଼ିଟି ଟର୍ନ କରୁଥିଲା ଆଉ ଏହି ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ଏବଂ ଉଦ୍ଧାର ମଧ୍ୟ କରାଯାଇ ସାରିଛି।
ବର୍ତ୍ତମାନ ପ୍ରତିକ୍ରିୟା ପୋଲିସର ତଦନ୍ତ ଜାରି ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ। ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।